କିଟକିଟ ଅନ୍ଧାର ରାତି, ହାତରେ ଠେଙ୍ଗା ଓ ଟର୍ଚ୍ଚ ଧରି ହୁଇସିଲ ମାରି ପଇଁତରା ମାରୁଛନ୍ତି ଗ୍ରାମବାସୀ। ଗାଁ ସାରା ବୁଲୁଛନ୍ତି। ଏଇ କିଛି ମାସ ହେବ ଗାଁରେ ବଢ଼ିଯାଇଛି ଚୋରି ଡକାୟତି। ପୋଲିସକୁ ଜଣାଇଲେ ମଧ୍ୟ କିଛି ଲାଭ ମିଳୁନାହିଁ। ତେଣୁ ନିଜ ଗାଁ ସମେତ ପଡ଼ୋଶୀ ଗାଁର ସୁରକ୍ଷା ପାଇଁ ଅଣ୍ଟା ଭିଡ଼ିଛନ୍ତି ବାଲେଶ୍ୱର ଜିଲ୍ଲା ସୋର ବ୍ଲକ ଅନ୍ତର୍ଗତ ଅଇଁରି ଗାଁ ଲୋକେ। 50 ଜଣଙ୍କୁ ନେଇ ଶାନ୍ତିପଥ ନାଁରେ କମିଟି ଗଠନ କରିଛନ୍ତି। ପ୍ରତିଦିନ 4 ଜଣ ପାଳି କରି ଗାଁ ଜଗୁଛନ୍ତି। ରାତି 11ଟାରୁ ରାତି 3:30 ପର୍ଯ୍ୟନ୍ତ 2 ଜଣ ଚାଲି ଚାଲି ଓ ଅନ୍ୟ 2 ଜଣ ବାଇକ୍ରେ ଅଇଁରି ଛକରୁ ଅନନ୍ତପୁର କଲେଜ, ଅଇଁରି ଛକରୁ ହାଟ ସାହି ଓ ହାଟ ସାହିରୁ ବଳଭଦ୍ରପୁର ପର୍ଯ୍ୟନ୍ତ ପଇଁତରା ମାରୁଛନ୍ତି।
16/5 ଠାରୁ ଏଠି ଦୀର୍ଘ 25 ଦିନ 26 ଦିନ ଅତିକ୍ରମ କରିଗଲାଣି। ପ୍ରତ୍ୟେକ ଦିନ 4 4 ଜଣ, ମାନେ ବୟସ୍କ ଠାରୁ ଯୁବା ପର୍ଯ୍ୟନ୍ତ ସମସ୍ତେ ଡ୍ୟୁଟି କରୁଛନ୍ତି ଏବଂ କମ୍ ସେ କମ୍ 50ଟି ପରିବାର କମ୍ ସେ କମ୍ ଶାନ୍ତିରେ ଶୋଉଛନ୍ତି। କେବଳ 50ଟି ପରିବାର ନୁହେଁ, ଇଏ ଅଞ୍ଚଳକୁ ସଂଯୋଗ କରୁଥିବା ଯେଉଁ ରାସ୍ତା ଗୁଡ଼ିକ, ଯେଉଁଟାକି ନିହାତି ଚୋରି ଆଉ ଡକାୟତିମାନଙ୍କର ପୀଠସ୍ଥଳୀ, ସେମାନଙ୍କୁ ମଧ୍ୟ ରୁକାୟତ କରିଛି। ଏଇଟା ଆମେ ଖୁବ୍ ରିଏଲାଇଜ୍ କରୁଛୁ।
ସୂଚନା ଅନୁସାରେ ମାସେ ଭିତରେ ସୋର ବ୍ଲକ ପାଖରେ ଟେଣ୍ଟେଇ ଓ ଅନନ୍ତପୁରରେ ବାରମ୍ବାର ଚୋରି ହେଉଛି। 50 ଲକ୍ଷରୁ ଅଧିକ ଟଙ୍କାର ଅଳଙ୍କାର ଓ ନଗଦ ଟଙ୍କା ଲୁଟ୍ ହୋଇଛି। ଦେବାଦେବୀଙ୍କ ମନ୍ଦିରକୁ ବି ଛାଡୁନାହାନ୍ତି ଲୁଟେରା। ମେ 21 ତାରିଖରେ ତେଣ୍ଟେଇ ପଞ୍ଚାୟତ ଦୟାନିଧିପୁରରେ ପଶିଥିଲେ 9 ଜଣ ଲୁଟେରା। ରବୀନ୍ଦ୍ର ନାୟକଙ୍କ ଘରେ ପଶି ଲୋକଙ୍କୁ ମାଡ଼ ମାରି ଲୁଟି ନେଇଛନ୍ତି 10 ଲକ୍ଷ ଟଙ୍କାର ସୁନା ଗହଣା ଓ ନଗଦ 50,000 ଟଙ୍କା। ପଡ଼ୋଶୀଙ୍କୁ ଗୁଳି ମାରି ଫେରାର ହୋଇଯାଇଥିଲେ ଦୁର୍ବୃତ୍ତ। ମୁଖ୍ୟ ଅଭିଯୁକ୍ତ ସମେତ 3 ଜଣଙ୍କୁ ଗିରଫ କରିଛି ପୁଲିସ। ଏବେ ବି ଆଉ 6 ଜଣ ଫେରାର ଅଛନ୍ତି। ଗାଁରେ ପୁଲିସ ପକ୍ଷରୁ ପାଟ୍ରୋଲିଂ ନାହିଁ। ପୁଲିସ ଉପରୁ ଭରସା ତୁଟିଯିବା ପରେ ଗଠନ ହୋଇଛି ଶାନ୍ତିପଥ କମିଟି।
ଆମ ପାଖରୁ ଏ ଯୁବପିଢ଼ି କିଛି ଶିଖିବା ଦରକାର। ତେଣୁ ଏ ଅଞ୍ଚଳକୁ ସୁରକ୍ଷା ଦେବାରେ ଆମେ ଯେତେବେଳେ ଦେଖିଲୁ ଯେ ପ୍ରଶାସନ ବିଫଳ ହେଇଛି, ତେଣୁ ଆମେ ସମସ୍ତେ ଏକଜୁଟ ହେଇ ପ୍ରଶାସନକୁ ସାହାଯ୍ୟ କରିବା ପାଇଁ ଆଗେଇ ଆସିଛୁ।
ରାତ୍ର ସମୟରେ ଆପଣଙ୍କର ଗୋ ଚାଲାଣ, ଆପଣଙ୍କର ଡ୍ରଗ୍ସ ମାଫିଆ ପ୍ଲସ୍ ଷଣ୍ଢ ଚାଲାଣ, ଡକାୟତି, ଚୋରି, ଏଇସବୁକୁ ରୋକିବା ପାଇଁ, ମାନେ ବନ୍ଦ କରିବା ପାଇଁ ଆମେମାନେ ସମସ୍ତେ ଗୋଟେ ଯୁବ ସଂଘ କରିକିନି ଏସବୁକୁ ଆମେ ଗୋଟେ ରାତ୍ର ସମୟରେ ଏଇଟା ଉଜାଗର ହେଇକି ଆମେ ସେମାନଙ୍କୁ ମାନେ ଧରିବା ପାଇଁ, ଅଟକେଇବା ପାଇଁ ଏସବୁ ଆମେ ଆୟୋଜନ କରିଛୁ।
ଅବସରପ୍ରାପ୍ତ ବାୟୁସେନା କର୍ମଚାରୀଙ୍କ ନେତୃତ୍ୱରେ ଗାଁରେ ଶାନ୍ତି ବଜାୟ ରଖିବା ପାଇଁ ଉଦ୍ୟମ କରୁଛନ୍ତି ଗ୍ରାମବାସୀ। ନିଜେ ସୁରକ୍ଷିତ ରହିବା ସହ ଅନ୍ୟମାନଙ୍କୁ ସୁରକ୍ଷିତ ରଖିବା ପାଇଁ ଏହି ପ୍ରୟାସକୁ ସମସ୍ତେ ପ୍ରଶଂସା କରିଛନ୍ତି। ସୋରରୁ ପ୍ରମୋଦ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।